360 ଡିଗ୍ରୀ ନୁହେଁ, 720 ଡିଗ୍ରୀ ଖେଳାଳି ଇଏ। ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଭାରତ ଦଳର ସମସ୍ତ ଖେଳାଳି ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟି-20 ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରିଥିଲେ। କ୍ରିକେଟ ଇତିହାସରେ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ବେଳେ ଅନ୍ୟପଟରେ ପୂର୍ବତନ ଖେଳାଳି ତାଙ୍କୁ ତାରିଫ କରି କହିଛନ୍ତି ଯେ ଏ 360 ଡିଗ୍ରୀର ଖେଳାଳି ନୁହେଁ, 720 ଡିଗ୍ରୀର ଖେଳାଳି। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର କ'ଣ ଘଟିଛି। ଗତକାଲି ଉଭୟଙ୍କ ମଧ୍ୟରେ ଏକ ଟି-20 ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ସୀମିତ 20 ଓଭରରେ 5 ୱିକେଟ୍ ହରାଇ 187 ରନ୍ କରିଥିଲା। ଏହାପରେ ଭାରତ ଦଳ ଏହି ଟାର୍ଗେଟକୁ ପିଛା କରି ଓହ୍ଲାଇଥିବା ବେଳେ ତାଙ୍କର ଭଲ ଆରମ୍ଭ ହୋଇନଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରି ସେ ଭାରତକୁ ବିଜୟ ଭେଟି ଦେଇଥିଲେ।